ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ବୁଧବାର ଦିନ ସକାଳୁ ସକାଳୁ ମୁଁ ଯାଉଛି ଏବେ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ। ତ ଏଇଠି ଦେଖନ୍ତୁ, ତା ବାବା କେମିତି ଶୋଇପଡ଼ୁଛନ୍ତି। ଖା ପିଆ ସରିଲା ଘରେ, ତ ମାମୁଁ ଶ୍ୱଶୁର ସେପଟେ ଶୋଇଛନ୍ତି ଆଉ ତା ବାବା ବି ଏଠି ଶୋଇପଡ଼ୁଛନ୍ତି। ତୁ ଖାଇଲୁ ନା ଆଉ କାହାକୁ ସେୟାର ହେଲେ କଲୁ?
ସାଙ୍ଗ
ଦେଲୁ ଭଲ, ଗୁଡ୍ କହିଲେ ନା?
ମମ୍ମି।
ହଁ।
ସାଙ୍ଗ ଯା କହିଲେ କି और तूने ये होटल से लाया ना, ये सैफरन जैसा टेस्ट है।
सैफरन?
Saffron hotel.
ଆଚ୍ଛା, ଯେଉଁ ଇଏରେ ରାସ୍ତାରେ ଯେଉଁ ଗଲାବେଳକୁ ଯେଉଁ କ'ଣ ଯେ କହୁଛି, ଷ୍ଟେସନ ଯେଉଁ ସାଇଡ଼୍ ଗଲା ଲେଫ୍ଟ ସାଇଡ଼୍ରେ ସାଫ୍ରନ୍ ପଡ଼ୁଛି ଯେଉଁ?
ହଁ।
ଆଚ୍ଛା, ସେଇଠୁ ମଗେଇଛ ତିଲିରେ କହିଲେ ରେ, କ'ଣ ପାଇଁ ସେଇଠୁ ମଗେଇଛନ୍ତି ବୋଲି କହିଲେ?
ତାଙ୍କୁ ଟେଷ୍ଟ ଲାଗେ।
ଆଚ୍ଛା, ସେଇଠୁ ତାଙ୍କେ ଖାଉଛନ୍ତି କି? ତା ସେଇଠୁ ଆଣୁଛନ୍ତି କି? ଆଚ୍ଛା, ହେଲେ କ'ଣ କ'ଣ ଖାଇଲ?
ମମ୍ମି ଦେଖା।
ଆଉ ତୁ ତତେ ତାଙ୍କେ କ'ଣ ଦେଇଥିବେ ନା ହେଲେ କ'ଣ ଦେଲେ?
କପ୍ କେକ୍ ଦେଲେ, କପ୍ ବିସ୍କିଟ୍ ଦେଲେ।
ହୁଁ, କପ୍ କେକ୍ ଖାଇଲୁ?
ହଁ, ଆଉ ଓରିଓ ବିସ୍କିଟ୍ ଦେଲେ, ଆଉ କ୍ୟାଣ୍ଟିନ୍ର ବଡ଼ା ପାव ଦେଲେ।
ଗଲା, ତୁ ତାଙ୍କୁ ଫ୍ରାଇଡ୍ ରାଇସ୍ ନେଇଦେଲୁ, ସେମାନେ ତ ଯାଉଛି ପୁରା କାମ କରି ସବୁ ମାନେ ମାଜିବା ପାଇଁ ସବୁ ଜିନିଷ ପଡ଼ିଛି, ପୁରା କାମ କରିବାକୁ ପଡ଼ିବ ମୋତେ ଏବେ। ତୁ ଖାଇବ କହୁନୁ ସ୍ୱାଧୀନ ଏବେ କି ତୋର ପେଟ ପୁରି ଯାଇଛି କି? ଖାଲି ଫୁଲକୋବି ଆଉ ସେ ଯେଉଁ ପପକର୍ନ, ବିନ୍ସ, ଆଳୁ ପକେଇ ଫ୍ରାଏ କରିଥିଲି। ମୁଁ ବାକି ଅଛି ଏବେ କରିବା ପାଇଁ, କାହିଁକିନା ଏଠି ମୁଁ ଯେଉଁ ଚେୟାର ଉପରେ ବସିଛି ନା, ଏଠି ବି କପଡ଼ା ବଗେରା ଅଛି, ସେଗୁଡ଼ାକୁ ବି ଭାଙ୍ଗ ପକେଇବି। ତା ସହିତ ଯିବି ବର୍ତ୍ତନ ବଗେରା ପଡ଼ିଛି, ସଫା ହେବ। ଆଉ ଗୋଟେ ବାଲ୍ଟି ପୁରା କପଡ଼ା ଥିଲା, ସବୁ ସଫା କରିକି ଇଏ କରିଦେଇଥିଲି। କିନ୍ତୁ କାଲି ଗୁରୁବାର, କାଲି ଷ୍ଟାର୍ଟ ହେଇଯିବ, ତ ଘର ଟିକେ ସଫା କରିବାକୁ ପଡ଼ିବ। ହୁଏତ ଆମର ମାନେ ମୋ ଶାଶୁ ଘରେ ନା ଫାଷ୍ଟ ଗୁରୁବାର ପୂଜା ହୁଏନି, ତଥାପି ତ ଘର ତ ପୋଛାପୋଛି କରିକି ତ ଇଏ କରିବାକୁ ପଡ଼ିବ ଟିକେ, ମାନେ କ'ଣ ଯେ ଚିକଣ ଚାକଣ କରିବାକୁ ପଡ଼ିବ, ମହାଲକ୍ଷ୍ମୀଙ୍କୁ ଯେମିତି ପସନ୍ଦ। ତ କ'ଣ ଭାବୁଛି ନା, ଏବେ ମୁଁ ଆସିଛି, ଏଠି ବସିଛି, ଭିଡ଼ିଓଟା ଏବେ ଏଡ଼ିଟ୍ କରିଦେବି, କାହିଁକିନା ସୋମବାର ଆଉ ଗ୍ରହଣର ଭିଡ଼ିଓଟା ଥିଲା, ଯେଉଁଟାକି ଏଡ଼ିଟ୍ କରି ମୁଁ ଏବେ ପଠାଇଦେବି, ଆପଣମାନେ ଦେଖିବେ। ଆପଣମାନେ କାଲି ଦେଖିଦେଇଥିବେ, ଆଉ ଏଇଟା ଆଜି ଯିବ ବୋଧେ। ଏଇ ଭିଡ଼ିଓଟାକୁ ଆଜି ଦେଖିବେ, ସରି, ମାନେ ଆପଣମାନେ ଆଜି ଦେଖିଦେବେ ଭିଡ଼ିଓଟାକୁ, ଆଉ ଭିଡ଼ିଓଟା କାଲିକି ଯିବ। ତ ଏସବୁ ସରିଲା ପରେ ଯିବି ବର୍ତ୍ତନ ଗୁଡ଼ାକ ଯେଉଁ ପଡ଼ିଛି ମାଜିବି, ତା ସହିତ ବେଡ଼ସିଟ୍ ଆଉ ତକିଆ କଭର୍ ଗୁଡ଼ାକ ଥିଲା, ସେସବୁ ତାକୁ ବି ବତୁରେଇକି ରଖିଛି, କାହିଁକିନା ଏତେ କପଡ଼ା ଥିଲା ନା, ତିନିଟା ଯାକ ଗ୍ୟାଲେରୀରେ ପୁରା କପଡ଼ା ଶୁଖେଇଛି, ସରି, ତୁଳସୀ ଗଛ ପାଖରେ ଶୁଖେଇନି, ସେ ଦୁଇଟା ଗ୍ୟାଲେରୀରେ ଶୁଖେଇ ଦେଇଛି, ତ ପୁରା ପେକ୍ ହେଇଯାଇଛି। ତ ମୁଁ ଭାବୁଛି ଦୁଇଟା ମାନେ ବେଶ ସେ ଅଧା ଶୁଖିଲାଣି, ତ ବେଡ଼ସିଟ୍ ଗୁଡ଼ାକୁ ସଫା କରିକି ସେ ଇଏରେ ଶୁଖେଇଦେବି। ଆଉ ଘର ଦ୍ୱାର ସବୁ ଝାଡ଼ୁ ଲଗେଇଦେବି, ଚା ଟିକେ ବନେଇବି, ମାମୁଁକୁ ଦେବି, ମୁଁ ଟିକେ ପିଇବି। ପିଇ ସାରିକି ମୁଁ ପୁଣି ପାର୍ଲର କ୍ଲାସ୍ ପଳେଇବି। ପାର୍ଲର କୋର୍ସ ବି ଏବେ ସରିବା ପାଇଁ ଆସିଲାଣି, ଆଉ ଗୋଟେ କୋର୍ସ ଗୋଟେ ଅଛି, ମେକଅପ୍ ଅଛି, ବ୍ରାଇଡ଼ାଲ୍ ମେକଅପ୍ ଅଛି, ଆଉ ରହିଲା ବ୍ରାଇଡ଼ାଲ୍ ମେକଅପ୍ ଅଛି, ଏଙ୍ଗେଜମେଣ୍ଟ ମେକଅପ୍ ଅଛି, ଆଉ ପାର୍ଟି ୱେର୍ ମେକଅପ୍ ଏସବୁ ସରିଲାଣି। ତ ହେୟାର୍ର ବି ସବୁ ଗଲାଣି, ଆଉ ରହିଲା ପରମାନେଣ୍ଟ ହେୟାର୍ ଷ୍ଟ୍ରେଟ୍, ମାନେ ହେଇଯାଇଛି, ପ୍ରାକ୍ଟିକାଲ୍ ଦେଖାହେବ, ତ ଏଥି ବାକି ଅଛି, ବାସ୍ ସବୁ ସରିଲାଣି। ଯେମିତି ବି ଆଉ ଗୋଟେ 15 ଦିନ ବି ଲାଗିବନି, ସରିଯିବ, ପୁରା କୋର୍ସ ସରିଯିବ। ତ ଏ ଟାଇପ୍ର ହିଁ କାମ ଚାଲିଛି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଡ଼ିଟ୍ କରି ଛାଡ଼ି ଦେଉଛି। ଏଠି କପଡ଼ା ଗୁଡ଼ାକ ପଡ଼ିଛି, ଏଗୁଡ଼ାକୁ ଭାଗ ପକାଇ ରଖିଦେବି, ଘରକୁ ପୁରା ସଫା କରିଦେବି। କିନ୍ତୁ ଯେଉଁ ପରଦିନଠୁ ଛେଡ଼ା ମାର୍କେଟରୁ ଯାହା ଯାହା ସବୁ ମାନେ ଆଣିଥିଲୁ ରାସନ ବଗେରା ସବୁ ସେଠି ଅଛି। ରାସନରେ ମାନେ କ'ଣ ଆଣିଥିଲୁ, ଗୋଟେ ଜାଇ ପକେଟ୍ ହିଁ, 5 କିଲୋ ବାଲା ଗୋଟେ ଯେଉଁ ଜାଇ ପକେଟ୍ ହିଁ ଆଣିଥିଲୁ। ଆଉ ସବୁ ତ ଧୀରେ ଧୀରେ ମଝିରେ ମଝିରେ ହିଁ ଆଏ, ଗୋଟେ ଥରେ ମାନେ ଆଣିବାର, କିନ୍ତୁ ଏବେ ମଝିରେ ମଝିରେ ବି ପଳେଇ ଆସିଥାଉଛି। ତ ପିଲାମାନଙ୍କର ବିସ୍କେଟ୍ ବଗେରା ଏସବୁ ଯେଉଁ ଧରି ଆସିଥିଲି, ସବୁ ସେ ଜାଗାକୁ ରଖିବାକୁ ପଡ଼ିବ। ସରେଇକି ସେମାନଙ୍କୁ ସମସ୍ତଙ୍କୁ ଖୁଆଇକି ଆଉ ଥରେ ଚା ଟିକେ ମୁଁ ପିଇକି ଯାଉଛି। ଆମର ମାମୁଁ ଶ୍ୱଶୁର ଏଠି ବସିଛନ୍ତି, ଆଉ ଇଏ ମୋତେ ଆସିଛି ମହାତ୍ମା ମାଗିବାକୁ କ'ଣ?
ପଇସା।
ପଇସା? ମୋବାଇଲ ମାଗିବା ବସିଥିଲୁ ନା କ'ଣ ମାଗିବାକୁ? ମୋବାଇଲ ନାହିଁ, ମୋବାଇଲ ଆଜି ମୋର ମୋବାଇଲରେ କାମ ଅଛି, ଆଜି ଛୁଟି ବାବାର ନା, ତ ଆଜି ମୁଁ ମୋବାଇଲ ଧରିଯିବି। ତୁ କାହିଁ ଏଠି? ମୁଁ ପିଲାଟାକୁ ଟିକେ ଗେଲ କରିଦେବି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପ୍ରଥମ ଗୁରୁବାର ମାର୍ଗଶିର ମାସର। ତ ସକାଳ ଏବେ 8:30 ବାଜିଛି। ପିଲାମାନେ ସବୁ ସ୍କୁଲକୁ ପଳେଇଲେଣି। ସେମାନଙ୍କ ପାଇଁ ମୁଁ ଆଜି ଚିନି ପରଟା ବନେଇଥିଲି, ତ ସେମାନେ ଧରିକି ଗଲେ। ଆଉ ତା ବାବା ବି ଏବେ ଗାଧଉଛନ୍ତି, ସେ ବି ଯିବେ ଆଉ ଟିକେ ପରେ କମ୍ପାନୀ ପଳେଇବେ। ସେ ବି ଆଜି ଆସିବେ 12ଟାରେ ଭାତ ଖାଇବା ପାଇଁ।
ଆଉ ଆଜି ତ ଆମର ଶାଶୁଘରେ ଫାଷ୍ଟ ପାଳି ନା, ଯେମିତିକି ମାଆକୁ ତଳକୁ ଓହ୍ଲେଇକି ବସା ହେଉଛି, ମାନେ ମାଆକୁ ଯେଉଁ ବସେଇକି ପୂଜା ହୁଏ ନା, ସେ ଟାଇପ୍ର ହୁଏନି ଆଜି। ତ ଯେମିତି ଠାକୁର ପୂଜା ହେଉଛି, ସେ ଟାଇପ୍ର ହିଁ ହେବ। ତ ଶୁକ୍ଳ ଲୁଗା ତ ପିନ୍ଧିବା ଉଚିତ, କାହିଁକିନା ଆଜି ହେଉଛି ଗୁରୁବାର। ତ ମା ଲକ୍ଷ୍ମୀଙ୍କୁ ଶୁକ୍ଳ ଲୁଗା ବହୁତ ପସନ୍ଦ। ତ ସକାଳୁ ସବୁ କାମ ସରେଇକି, ଘର ଦ୍ୱାର ସବୁ ସଫା କରିକି ମୁଁ ଶୁକ୍ଳ ଲୁଗା ପୁରା ପିନ୍ଧି ପକେଇଲିଣି। ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଗାଧେଇକି ପୁରା ସବୁ କାମ ସରିଗଲାଣି। ତ ରୋଷେଇ ଆଉ ଟିକେ ପରେ ହେବ। ଖାଲି ମୁଁ ଜଗିଥିଲି ଘର ଠାକୁର ପୂଜା କରିବା ପାଇଁ। ତ କାହିଁକିନା ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଘରର ପୂଜା ହୁଏ, ତ ସେଥିପାଇଁ ତ ତୁଳସୀ ଗଛରେ ଆଉ ସୂର୍ଯ୍ୟନାରାୟଣଙ୍କୁ ପାଣି ଚଢ଼ିଲା ପରେ ପୁଣି ଘରର ପୂଜା କରିବୁ। ତ ଏଠି ତା ବାବାକୁ କହିଥିଲି, ତ ସେ ଫୁଲ ଧରିକି ଆସିଛନ୍ତି। କିନ୍ତୁ ଏଥିରେ ଯେଉଁ ଇଏ ଫୁଲ ଟିକେ ଧରି ଆସିବା ପାଇଁ କହିଥିଲି, ସେ ସବୁ ମଙ୍କଲି ଫୁଲ। ଏଠି ତ ବାରମାସୀ ମଙ୍କଲି ଫୁଲ ମିଳେ, ତ ବାରମାସୀ ମଙ୍କଲି ଫୁଲ ହିଁ ଧରି ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଟିକେ ସେବତୀ ଫୁଲ ମିଶେଇକି ଆଣିବ। ଛାଡ଼, କ'ଣ ଆଣିଛନ୍ତି ତ କ'ଣ କରିବା, ତାଙ୍କୁ ତ ଜଣାପଡ଼ିଲାନି, କ'ଣ କରିବା? ତ ସେଥିପାଇଁ କ'ଣ କରିବି ନା, ମଙ୍କଲି ଫୁଲ ସବୁ ଦେବତା, ସବୁ ଦିଅ ଦେବତାଙ୍କୁ ଦେଇଦେବି ମଙ୍କଲି ଫୁଲ, ଆଉ ତୁଳସୀ ମନ୍ଦିର ଟିକେ ତୋଳିକି ମା ଲକ୍ଷ୍ମୀଙ୍କୁ ଚଢ଼େଇଦେବି। କାହିଁକିନା ଅଷ୍ଟମୀ ନ ଯିବା ପୂର୍ବରୁ ମଙ୍କଲି ଫୁଲ ଚଢ଼ାନ୍ତିନି ମା ଲକ୍ଷ୍ମୀଙ୍କ ଉପରେ। ଯାହା ପୂର୍ବରୁ ଯେମିତି ଏଇଠି ଫୁଲ ମିଳୁଥିଲା ତ ଚଢ଼େଇ ଦେଉଥିଲେ, ସେ ଗୋଟେ ଅଲଗା କଥା, ବାରମାସ ଫୁଲ। କିନ୍ତୁ ଏବେ ମାର୍ଗଶିର ମାସ ଚାଲିଛି, ତ ମୁଁ ଏବେ ଅଷ୍ଟମୀ ଯେତେବେଳେ ପର୍ଯ୍ୟନ୍ତ ନ ଯାଇଛି, ମାଆଙ୍କର ନିୟମ ହିସାବରେ ମୁଁ ଚଢ଼େଇବିନି। ତ ଏଠି ଆମ ମାମୁଁ ଶ୍ୱଶୁର ସେ ବି ଉଠିକି ଏଠି ବସିଛନ୍ତି, ତାଙ୍କେ ବି ଗାଧେଇକି ଏଠି ବସିଛନ୍ତି। ମାମୁଁକୁ ମୁଁ ଚା ବନେଇକି ଦେଇଦେଇଛି। ନାଇଁ ମାମୁଁ? କହିଲି ଭିଡ଼ିଓ ବନଉଛି ମୁଁ, ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି, ମୁଁ ଭିଡ଼ିଓ ବନେଇଥାଉଛି। ହଁ, ସେଥିପାଇଁ ବୋଲିକିରି। ତ ମାମୁଁ ବି ଚା ପିଇ ସାରିଲେଣି ନା? ମାମୁଁ ଚା ପିଇ ସାରିଲେଣି ନା ସକାଳୁ, ନାଇଁ କି?
ଆଜି ଗୁରୁବାର ପରା।
ଗୁରୁବାର ପରା, ହଁ, ସକାଳୁ ଚା ପିଇ ସାରିଲେଣି। ମୁଁ ହେଲେ ମାମୁଁ ଧଳା ଲୁଗା ପିନ୍ଧିଛି, ଶୁକ୍ଳ ଲୁଗା?
ଏଇ ଜାଗା ଭଲ ଲୁଗା ଲୋ ଝିଅ।
ହଁ। ହେଲା, ମାମୁଁ ମୋର ବହୁତ ପ୍ରଶଂସା କରୁଛନ୍ତି, ନାଇଁ ମାମୁଁ? ମୁଁ କହିଲି ମାମୁଁ ମୋର ବହୁତ ପ୍ରଶଂସା କରୁଛନ୍ତି।
ପ୍ରଶଂସା ନାଇଁ, ଭଲ ଲୋକକୁ ତ ଭଲ ମିଳିବ ଆଉ। ମନେ ପକଉଥିବ କେତେବେଳେ।
ମାମୁଁ, ତମେ ବସିଥାଅ, ମୁଁ ଆଉଥରେ ଏବେ ପୂଜା କରିଦଉଛି। ପୂଜା କଲେ ଆଉଥରେ ଚା ଟିକେ ବନେଇବା, ପିଇବା।
ତମେ ତମ କାମ କର, ମୋତେ କିଛି ଲକ୍ଷ୍ୟ କର, ମୋ ପାଇଁ ତମେ ହଇରାଣ ହେବା କିଛି ଲୋଡ଼ା ନାହିଁ।
ତ ଯାଉଛି ମୁଁ ଆଉ ପୂଜା କରିଦଉଛି। ଆଉ
ଆମେ ସେଇଠି ବାର
ମୁଁ ଲକ୍ଷ୍ମୀ ପୁରାଣ ଶୁଣିବା।
ତମେ କୁଟୁମ୍ବ ଥିଲ, ତମ ଧନ୍ଦା କଲେ ତମ ପରିବାର ବଞ୍ଚିବ ନା।
ହଁ।
ଏଇଟା ଭଗବାନଙ୍କର ଲୀଳା। ଆଉ
କୁହ କୁହ।
ଭଗବାନ।
ମାମୁଁ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ବଜେଇବା।
ପକଉନ।
ହଁ, ଶୁଣିବା।
ଟିଭିରେ ପକେଇଲେ ତମେ ବଢିଆ କୋଉ ଟାଇରେ ପକେଇବ।
ନାଇଁ, ଏବେ ଲକ୍ଷ୍ମୀ ପୁରାଣ ନାଇଁ କି ମାମୁଁ? ଲକ୍ଷ୍ମୀ ପୁରାଣ ଏବେ ଆମେ ଏଇଠି ଶୁଣିବା। ମୁଁ ରୋଷେଇ ସିଆଡ଼େ କଲାଠୁ ନାଇଁ କି ଲକ୍ଷ୍ମୀ ପୁରାଣ ଟିଭିରେ ୱାଇଫାଇ କନେକ୍ସନ୍ କରିଦେଇ ମୁଁ ଏଇଠୁ ଦେଖିବା।
ଏବେ ତାଙ୍କର ଟିଭିରେ ସେ ଦେଇଥିଲା।
ହଁ।
ଲକ୍ଷ୍ମୀ ପୁରାଣ ପକ ବୋଲି ଆଜି।
ଚାଲ ତ, ଚାଲନ୍ତୁ, ମୁଁ ଟିକେ ଲକ୍ଷ୍ମୀ ପୁରାଣ ଏଠି ଲଗାଉଛି, ଶୁଣିବୁ ଟିକେ ଆମେ।
ଶତ୍ରୁ।
ହଁ କି?
ଯୋଉଠି ହେଲେ। ହଁ, ଭଲ ଲୋକ ତମେ ଭଲ କଥା କହିବ, ଭଲ କଥା କହିଲେ ତାକୁ ସେଇଟା ଭଲ ଲାଗିବନି। ବୁଝିଲ?
ହଁ।
ସେଥିପାଇଁ ଧର୍ମଟା ଚାରି ଯୁଗରେ ସତ୍ୟ।
ହଁ, ସେୟା ହିଁ ସତରେ, କାହିଁକିନା ଧର୍ମରେ ଯଦି ଯାଉଥିବ ଆଉ ଭଗବାନଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ମୋର ଭଲରେ ଭଲରେ ପୂଜା ସବୁ ସକାଳୁ ସରିଗଲା।
ଆମ
ଆଉ ଦେଖନ୍ତୁ, ଏଠି ମୁଁ ମଙ୍କଲି ଫୁଲ ସବୁ ଜାଗାରେ ଦେଇଛି, କିନ୍ତୁ ଲକ୍ଷ୍ମୀ ମାଆକୁ ଦେଇନି, କାହିଁକିନା ଅଷ୍ଟମୀ ଯାଇନି ତ ଲକ୍ଷ୍ମୀଙ୍କୁ ଚଢ଼େଇବିନି, ମା ଲକ୍ଷ୍ମୀଙ୍କୁ ଚଢ଼େଇବିନି। ତ ତୁଳସୀ ମନ୍ଦିରରେ ହିଁ ପୂଜା ଆଜି କରିଦେଇଛି। ଗୋକୁଳ ବଗେରା ସବୁ ଲଗେଇକି ଆଜି ପୂଜା କରିଦେଲି ମା ଲକ୍ଷ୍ମୀଙ୍କୁ। ଆଉ ଏଠି ମୋ ଅଜା ଆଈକୁ ପୂଜା କରିଦେଲି। ଅଜା ଆଈଙ୍କୁ ନା ମାନେ ଆହୁରି ଏତେ ପର୍ଯ୍ୟନ୍ତ ସେ ତା ବାବା ସେ ମସିନ୍ ବି ଆଣି ଦିଏ। ମୋ ଅଜା ଆଈ ଏଠି ରହିଛନ୍ତି। ଏଠି ଜଗନ୍ନାଥଙ୍କୁ ଭୋଗ, କୁମ୍ଭଢାଳ, ଦୀପ ସବୁ ଦେଇକି ଏଠି ମୁଁ ପୂଜା କରିଛି ଆଜି। କଦଳୀ ଆଉ ଇଏ ଟିକେ ଆଉ ଯେଉଁ ରାମଦାନା ରୁହେ, ସେଗୁଡ଼ାକୁ ଦେଇକି ମୁଁ ଏଠି ପୂଜା କରିଛି। ଆମର ଓଡ଼ିଶାରେ ସେଇଟାକୁ ନକୁଳ ଦାନା କୁହନ୍ତି। ଆଉ ଏଠି ତ ଆଉ କିଛି ଆମର ହେବନି। ମୁଁ ତ ସବୁଦିନେ ମୁରୁଜ ଦିଏ ବାହାରେ। ଏଠି ଦୀପ ଧୂପ ଲଗେଇକି ଫୁଲ ଟିକେ ଦେଇକି ଆଉ ଏଠି ଚଉଁରା ପାଖରେ ବି ପୂଜା କରିଦେଇଛି। ଗୋଟେ ଇଏ ରୋପିଥିଲି ତୁଳସୀ ଗଛ, ତ ଟିକେ ଟିକେ ପାଣି ଦେବାକୁ ପଡ଼ୁଛି। ତବେ ପୂଜା ସରିଲା, ଏବେ ଯାଉଛି ଟିକେ ଚା ବନେଇବି ଆଉ ମାମୁଁଙ୍କୁ ବି ଟିକେ ଚା ଦେବି ଆଉ ମୁଁ ବି ଟିକେ ପିଇବି। ତ ଏଠି ପିଲାମାନେ ସବୁ ଯାହା ସବୁ ସକାଳେ ଇଏ କରିକି ଖାଇକି ଯାଇଥିଲେ, ସେମାନେ ଟିକେ ଅଟା ଅଛି ଏଥିରେ, ଆଉ କ'ଣ ଏ ଅଟା ରଖିଛି, ଏଥିରେ କ'ଣ ବନେଇଦେବି, ଚାରେ ଖାଇଦେବୁ ଏବେ।
ତ ଆଜି ତା ବାପା ପଳେଇଲେଣି ସକାଳୁ ସକାଳୁ, ମାନେ 9ଟା, ଆଜି 9ଟା ନ ହଉଣା ସେ ପଳେଇଲେଣି କମ୍ପାନୀକୁ। ରେଡ଼ି ସେ ଗଲେ। ଆଉ ମୋର ବି ପୂଜା ସରିଲା, ତ ଟିକେ ମୁଁ ଚା ହିଁ ଏବେ ପିଇବି, କାହିଁକିନା କିଛି ତ ଏବେ ଖାଇବିନି। ତା ବାବା ବି ଆସିବେ ଆଜି। ଆଉ ପ୍ରତ୍ୟେକ ଉପବାସ ଦିନ ବା ଏଇ ପୂଜା ଟାଇମ୍ରେ ନା ଆକ୍ଚୁଆଲି ନା ମାନେ ଘରେ ମାନେ ଗୃହିଣୀମାନଙ୍କୁ ଖାସ କରିକି ତ ଖାଇବା କଥା ନୁହଁ, ସମସ୍ତେ ଖାଇସାରିଲା ପରେ ହିଁ ଖାଇବା କଥା, ତାହେଲେ ଯାଇ ଉପବାସର ଇଏଟା ସଫଳ ହୁଏ। ତ ସମସ୍ତେ ଆସିବେ, ତ ମୁଁ ଏବେ ଟିକେ ଖାଲି ଚା ଟିକେ ପିଇଦେବି, କାହିଁକିନା ସେମାନଙ୍କର ପେଟ ବି ଭରିଛି ଏବେ। ଯଦି ନ ଭରିଥାନ୍ତା ତ ହୁଏତ ଚା ନହେଲେ ପିଅନି ରୁହ, ଗୋଟେ ଚାଟା ବି ପିଇବ। ଏଇଟା ଗୋଟେ କ୍ଷୀର ହେଇଯାଉଛି, ତ ଇଏ କିଛି ନୁହଁ। ତ ତାଙ୍କେ ଆସିଲେ ହିଁ ମୁଁ ଇଏ କରିବି, ସମସ୍ତେ ଖାଇବେ। ତ ଜଗିବି, ସ୍ୱାଧୀନ ଆସିଲା ଯାଏଁ ଆଜି ବି ଜଗିବି ମୁଁ। ତ ସମସ୍ତେ ଖାଇଲା ପରେ ହିଁ ମୁଁ ଖାଇବି। ତ ଟିକେ ଚା ବନେଇକି ବି ରେଡ଼ି କରିଦେଲି। ତ ଏବେ ମାମୁଁ ଆଉ ମୁଁ ଆମେ ଟିକେ ଟିକେ ପିଇବୁ। ମାମୁଁ ସକାଳେ ପିଇ ଦେଇଥିଲେ, ତ ମାମୁଁ ଏବେ ଟିକେ କମ୍ ହିଁ ଚା ପିଅନ୍ତି। ତ ମିଶିକି ମାନେ ପିଇଲା ଟାଇମ୍ରେ ନା ଏମିତି ତ ଇଏ ବି ଲାଗୁନି ଯେ ମାନେ ଜଣେ ପିଇବ ଜଣେ ପିଇବନି ବୋଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଦେଇଥାଉଛି ମାମୁଁକୁ, ନିଅ, କାହିଁକିନା ମୋ ସହିତ ଏ ଟାଇପ୍ର ହୁଏ।
ମନୁଷ୍ୟଟା କ'ଣ ବୋଲି ଜାଣିଲୁ ନା ଝିଅ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତୁ ଏ ଜନ୍ମରେ ନର ଘରେ ଜନ୍ମ ହେଇଛୁ, ଆର ଜନ୍ମରେ ତୁ ନର ଘରେ ଜନ୍ମ ହବୁନି। ନା, ତୁ କୋ ଦେବ ଅଂଶରେ ଜନ୍ମ ହବୁ। ବୋଲେ ଆମେ କ'ଣ ଜାଣିବା ନା କରିବା? ସେଇଟା ପାଠ ଅଛି ତ, ଆଉ ପାଠରେ ତ ଅଛି। ଆଉ ଆମେ ମୁଁ କ'ଣ ବ୍ରହ୍ମା କି? ପାଠରେ ଅଛି।
ତ ତାଙ୍କେ ଆସିଲେ ହିଁ ଖାଇବି। ତ ଆଜି ସେ କହିଛନ୍ତି ଝୁଡ଼ୁଙ୍ଗ ପକେଇକି ତରକାରୀ କରିବ, ମୂଳା ବି ଦୁଇଟା ରଖିଛି। ତାଙ୍କୁ ନା ମାର୍ଗଶିର ମାସ ଗୁରୁବାର ହେଇଗଲେ ସେ ଖାଲି କହିବେ ଟିକେ ଆମ୍ବିଳ କର ବା ଖଟା ଯେଉଁ ହୁଏ କହିବେ ଖଟା କର। ତ କନ୍ଧମୂଳ ଆଣିକି ରଖିଛି, କନ୍ଧମୂଳ ସବୁ ଇଏ ପକେଇକି ଖଟା ଟିକେ ବନେଇଦେବି ତାଙ୍କ ପାଇଁ, ଆଉ ଝୁଡ଼ୁଙ୍ଗ ଆଳୁ ବାଇଗଣ ସବୁ ମିଶେଇକି ତରକାରୀ କରିଦେବି। ମୁଁ ତାଙ୍କୁ କହିଲି, ମୁଁ କହିଲି କି ଆରେ ଆମର ତ ପୂଜା ହୁଏନି ନା, ମୁଁ କହିଲି ପୂଜା ଆମର ତ ହେଉନି ଭାତରେ ନା, ଆରେ ଖାଇଲେ କ'ଣ ହେଲା ବନେଇକି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତୁମ ପାଇଁ ବନେଇଦେବି, ନହେଲେ ତୁମ ମନ କାହିଁ ଅଶାନ୍ତି ହେବ। ତ ଭେଣ୍ଡି ଟିକେ ଭଜା କରିଦେବି, ଆଉ ଭେଣ୍ଡି ଭଜା କରିବି, ନହେଲେ ତ ଭାବୁଛି ଦେଖିବା ଶାଗ ଆସିଲେ ଯାଇକି ଶାଗ ଟିକେ ଆଣିବା। ଆଉ ମୂଳା, ଝୁଡ଼ୁଙ୍ଗ, ଆଳୁ, ବାଇଗଣ ସବୁ ମିଶେଇକି ତରକାରୀ କରିଦେବି। ଝୁଡ଼ୁଙ୍ଗଟା ଖାସ୍ କରିକି ମାର୍ଗଶିର ମାସରେ ବହୁତ ଟେଷ୍ଟ ଲାଗେ। ମୂଳା, ଝୁଡ଼ୁଙ୍ଗ, ଆଳୁ, ବାଇଗଣ ସବୁ ମିଶେଇକି ମିକ୍ସ ତରକାରୀ ଯଦି କରାହେବ, ତ ଅଦା ରସୁଣ ପିଆଜ ରସୁଣ ତ ପଡ଼ିବନି, ଖାଲି ଅଦା ଟିକେ କୁଟା ହେଇକି ପକାହେବ। ମୁଁ ତ ଖାଲି ଧନିଆ ଜିରା ଟିକେ ଗୁଣ୍ଡ କରିକି ତରକାରୀ, ଖଟା ଟିକେ କରିବି, ଭାତ କରିବି, ଡାଲି କରିବି। ଆଉ ତା ବାବା କହିଛନ୍ତି ହଉ ଏତିକି କରିକି ରଖିଦେବ, ତାଙ୍କେ ଆସିଲା ବେଳକୁ କଦଳୀପତ୍ର ଧରି ଆସିକି ଖାଇବୁ। ଆଉ ହଉ ଚାଲନ୍ତୁ ଟିକେ ପିଇ ଦେଉଛି ମୁଁ ଏଠି ବି ଚା, ତାପରେ ଯାଇକି ମୋର ଟିକେ କାମ ବଗେରା ଟିକେ କରିବି।
ଆମ ଗାଁରେ ଯୋଉ ରାମ ମନ୍ଦିର କଲା, ତାଙ୍କେ ଦି ଲୋକ ବଡ଼ ଉତ୍ତମ ଲୋକ, ଦି ଲୋକ ଯାହା ଯୋଉଠି ବସିଗଲେ ଲକ୍ଷ୍ମୀ ସରସ୍ୱତୀ ରାମ ସୀତା ଭଳିଆ ବସି।
ହଁ ହଁ ଆଚ୍ଛା ଆଚ୍ଛା।
ତାଙ୍କର ଫଟୋଟା ଏବେ ଅଛି। ସିଏ ପଳେଇଲେ, ଆଉ ଡକାଡକି ହେଇକି ପଳେଇଲେ।
ଆଚ୍ଛା, ତ ମୁଁ
ଇଆଡ଼େ ବୈକୁଣ୍ଠ ଖାଲି ହେଲା, ତାରି ନେଇଗଲା ଭଗବାନ।
ତ ଚାଲନ୍ତୁ ମୁଁ ଟିକେ ଭିଡ଼ିଓ ଅଫ୍ କରୁଛି, ଚା ଟିକେ ପିଉଛି, ମାମୁଁ ଯାହା କହୁଛନ୍ତି ଟିକେ ଶୁଣୁଛି, କାହିଁକିନା ସିଆଡ଼େ କହୁଥିବେ ମାମୁଁ, ତ ନ ଶୁଣିଲେ ବି ଭଲ ନୁହେଁ। ଚାଲନ୍ତୁ।
ସୀତା ଯେତେବେଳେ
ତ ଏଠି ମୁଁ ବସେଇଛି ଭାତ, ତା ସହିତ ଏଠି ମୁଁ କୁକର୍ରେ ଡାଲି ବସେଇ ତ ସିଟି ବାଜୁଛି। ଆଉ ଏଠି ଟମାଟୋକୁ ଧୋଇକି ରଖିଦେଲି। ତ ମୁଁ ଭାବିଲି ଟମାଟୋ ଖଟା ହିଁ କରିଦେବି, କାହିଁକିନା ମାମୁଁଙ୍କୁ ବି ବହୁତ ଭଲ ଟମାଟୋ ଖଟା, ଆଉ ତା ବାବା ବି ଟମାଟୋ ଖଟା ଟିକେ ଗୁଡ଼ ପକେଇକି କଲେ ବହୁତ ଖାଆନ୍ତି, ତ ମାନେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ବନେଇଦେଲି ଟମାଟୋ ଖଟା। ଆଉ ଏଠି ଫୁଲକୋବି ଆଳୁ ବାଇଗଣକୁ ମିକ୍ସ ତରକାରୀ କରିବି, ଆଉ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା କରିଦେବି, ତ ଏତିକି ହେଇଯିବ। ତ ଦେଖନ୍ତୁ, ତାପରେ ରୋଷେଇ ସରିଲା ପରେ ମୁଁ ମାମୁଁ ଶ୍ୱଶୁରକୁ ଖାଇବାକୁ ଦେଇଦେଲି। କାମ ସରିଗଲା, ପିଲାମାନେ ସବୁ ଖାଇ ପକେଇଲେ। ମୁଁ ମାମୁଁ ଶ୍ୱଶୁର ବି ସେ ବି ଶୋଇଛନ୍ତି, ମାନେ ଟିକେ ଉଠିଲା ଉପରେ ହେଲାଣି, କାହିଁକିନା ଏବେ 3ଟା 17 ହେଲାଣି। ତ ସ୍ୱାଧୀନ ବି ଆସିଲା, ସିଏ ବି 3ଟାକୁ 3:45 ସ୍ୱାଧୀନ ଆସିଲା, 3:45 3:50 ହେଲାଣି ଆସିବାର ସ୍ୱାଧୀନ। ତ ସିଏ ଆସିଲା, ତାକୁ ବି ଦେଲି, ସିଏ ବି ଖାଇଲା, ତ ମୁଁ ବି ଖାଇଲି। ସବୁ ଯାହା ବର୍ତ୍ତନ ଥିଲା ସବୁ ଏଗୁଡ଼ାକୁ ସବୁ ସଫା କରିକି ଏତିକି ପୁରା ସଫା କରିକି ରଖିଦେଲି। ଆଉ ଯାହା ଏଥିରେ ତରକାରୀ ଖଟା ଯାହା ବଳକା ଅଛି ନା, ତ ରାତିକୁ ହେଇଯିବ, ସେମାନେ ଖାଇବେ। ମୁଁ କାହିଁକିନା ମୁଁ ଗୁରୁବାର ନା ମୁଁ ଖାଇବିନି ଆଉ ରାତିରେ, ମାର୍ଗଶିର ମାସ ଗୁରୁବାରରେ ଝିଅମାନେ ଖାଆନ୍ତିନି କିଛି। ତ ଖାଲି ଆସିଲେ ଭାତ ଟିକେ ବନେଇଦେବି ତ ହେଇଯିବ।
ଖାଇବା ପାଇଁ। ତ ଆଜି ସ୍ୱାଧୀନକୁ ଡାନ୍ସ କ୍ଲାସ୍ ବି ଧରିକି ଯିବି। ତାର 6:30ରୁ ତାର ଟିଚର୍ ସହିତ କଥା ହେଉଥିଲି ତ, କାହିଁକିନା ସେ 4:30ରୁ 5:30 କହୁଥିଲେ, ଯାହାଫଳରେ କି ମୋତେ ପାର୍ଲର କ୍ଲାସ୍ ଯାଉଥିଲି ତ ମୋର ହେଉନି ଟାଇମ୍, କାହିଁକିନା 6ଟା 6:30 ମୋତେ ହିଁ ଆସିବାର ହେଇଯାଉଛି। ତ 5:30ରୁ 6:30 ମୋତେ ସେ ଟାଇମ୍ଟା ଜମୁନି। ତ ସେ କହିଲେ କି ନାଇଁ, 6:30ରୁ 6:30 7ରେ ଆସନ୍ତୁ ଆପଣ ଆରାମସେ। ତ 6:30ରେ ଧରିକି ଯିବି ସ୍ୱାଧୀନକୁ। ତ ନନ୍ଦିନ ବି, କାହିଁକିନା ମୋତେ ଯେତେବେଳେ ଟାଇମ୍ ମିଳିବ ନା, ମୁଁ ସେଇ ହିସାବରେ ହିଁ ଟାଇମ୍ରେ ମୁଁ ଯାଉଥିବି। ତ ପିଲାମାନେ ବି ଏଠି ସବୁ ଖାଇକିରି ସେମାନେ ବି ଗଡ଼ୁଛନ୍ତି, ଦୁଇ ଜଣ ଯାକ ଟିକେ ଶୋଇବା ଉପରେ। 3ଟାରେ ଆଜି ଅଛି ପାର୍ଲର କ୍ଲାସ୍, 3ଟା 17 ହେଇଗଲାଣି, କିନ୍ତୁ ମୁଁ ଏଇ ଟାଇମ୍ଟା ବି ଚେଞ୍ଜ କରିବି, କାହିଁକିନା ପିଲାମାନେ ଆସିବେ 3ଟାରେ, ତ ମୋତେ ବି ପଢ଼ାଇବା ପାଇଁ ପଡ଼ିବ ପିଲାମାନଙ୍କୁ ଗୋଟେ ଘଣ୍ଟାଏ ତ ମୋତେ ଯେମିତି ହେଲେ ଦରକାର। ତ 3ଟାରୁ 4ଟା ମୁଁ ଭାବୁଥିଲି ସେମାନଙ୍କୁ ପାଠ ପଢ଼େଇ ଦେଉଥିବି, 4ଟାରେ ମୁଁ ଟ୍ୟୁସନ୍ ପାର୍ଲର କ୍ଲାସ୍ ଯାଉଥିବି, ଆସିଲା ପରେ ତାକୁ ନେଇକି ଡାନ୍ସ କ୍ଲାସ୍ ଇଏ କରୁଥିବି। କାହିଁକିନା ମୁଁ ଯେତେବେଳେ ପାର୍ଲର କ୍ଲାସ୍ ଯାଉଥିବି, ପିଲାମାନେ ଆରାମସେ ଶୋଇପଡ଼ୁଛନ୍ତି ଘରେ। ତ ମୁଁ ସେଇ ଟାଇପ୍ର ଭାବିଲା ପରେ ନା ଆଜି 3ଟାରେ ତ ଯାଇକି ସେ ଦିଦିକୁ କହିବାକୁ ପଡ଼ିବ ଯେ ମୁଁ 4ଟାରେ ହିଁ ଆସିବି, କାହିଁକିନା ମୋର ଟାଇମ୍ ହେଉନି। ତ ଏବେ ମୁଁ ଚା ଟିକେ ବନାଉଛି। ପ୍ରଥମେ ମୁଁ ମାମୁଁ ଶ୍ୱଶୁରଙ୍କୁ ଟିକେ ଦେଇଦେବି, ମୁଁ ବି ଟିକେ ପିଇବି। ତ ଦେଇସାରିଲା ପରେ ମୁଁ ପାର୍ଲର କ୍ଲାସ୍କୁ ଯିବି। ଗଲାବେଳେ ତ 3:30 ଉପରେ ହେଇଯିବ। ତ ଯଦି ଲେଟ୍ ହେଲା, ଦିଦି କ'ଣ କହିଲେ ତ ମୋତେ କହିବାକୁ ପଡ଼ିବ। ତ ଚାଲନ୍ତୁ, ଚା ଟିକେ ବନେଇ ଦେଉଛି, ପିଇ ଦେଉଛି। ଇଏ ସ୍ୱାଧୀନର ସ୍ପୋର୍ଟ ଅଛି, ତ ସେ ସ୍ପୋର୍ଟ କପଡ଼ା ବଗେରା ସବୁ ଏଠି ସଫା କରିକି ତାର ଶୁଖେଇଲି। ତ ଗୋଗିର ବି ତାର ବି ଇଏ ଥିଲା, ତାର ୟୁନିଫର୍ମ ଦୁଇଟା ସଫା, ସରି, ମଇଳା ହେଇଥିଲା, ତ ମୁଁ କହିଲି ଚାଲ ସଫା କରିବି, ଶୁଖେଇଦେବି, ତ କାଲି ପିନ୍ଧିବେ। ତ ସେଥିପାଇଁ ତାର ବି ସଫା କରିକି ରଖିଥିଲି। ଆଉ ଏଠି ମୁଁ ଯେଉଁ ପିନ୍ଧିଥିଲି ନା, ଇଏ ପୂଜା ଲୁଗାଟା ପିନ୍ଧିଥିଲି, ସେ ତାକୁ ବି ଧୋଇକି ଭଲସେ ଶୁଖେଇଦେଲି, କାହିଁକିନା ପିନ୍ଧିକି ତ ପୂଜା କରିଛି। ଯେଉଁଦିନ ମୁଁ ସେଦିନ ସଫା କରିକି ପୁଣି ରଖିଦିଏ, ପୁଣି ଆର ଗୁରୁବାର। ତ ଚାରିପାଳି ଗୁରୁବାର ହେଇସାରିଲା ପରେ ପୁଣି ମୁଁ ଆର ବର୍ଷ ମାର୍ଗଶିର ମାସରେ ପିନ୍ଧିବି। ତ ଏଇ ଟାଇପ୍ର। ତ ଏଠି ଦେଖନ୍ତୁ, ଚା ବି ଗରମ, ସରି, ସିଝିଗଲାଣି। ତ ଏବେ ଚାଟାକୁ ଛାଣିଦେବି। ଜୋର ନିଦ ଆସିଲାଣି, କିନ୍ତୁ ମୁଁ ଆଉ ଶୋଇଲେ ହେବନି ଏବେ। ତ ଆଜି ଗୁରୁବାର ବି ମୁଁ ଦିନରେ ଶୁଏନି ବି, ସେମିତିରେ ବି ମୁଁ ଦିନରେ କେବେ ଶୁଏନି। କିନ୍ତୁ ଏବେ ନା ଯେଉଁ କାର୍ତ୍ତିକ ମାସ ପଞ୍ଚୁକଠୁ ଟିକେ ଜଲ୍ଦି ମୁଁ ଉଠିବା ପରେ ନା ଘଣ୍ଟାଟି ଖରାବେଳେ ଯେମିତି ହେଲେ ନିଦ ଗୋଟେ ହେଇଯାଏ, କିନ୍ତୁ ଅଧଘଣ୍ଟାଟେ ପୁରା ଗୋଟେ ନିଦ ହେବ, ଆଉ ଅଧଘଣ୍ଟାଟରେ ଏ ଟାଇପ୍ର ଝାପ୍ସା ନିଦ ହେଇ ନିଦ ଭାଙ୍ଗୁଥିବ। ମୋତେ ନିଦ ହୁଏନି ଭଲ। ତ ପିଲା ଏ ହଳ ଦେଖନ୍ତୁ, ଶୋଇବା ପାଇଁ କହିଲି ନା କେଉଁ ଟାଇପ୍ର ଇଏ ହେଉଛନ୍ତି, କାହିଁକିନା ଏଇ ଟାଇମ୍ରେ ତାଙ୍କର ପାଠ ପଢ଼ିବା ଟାଇମ୍ ଥିଲା। ଏମାନେ ପଢ଼ିକି 4ଟାରେ ଶୋଇଥାନ୍ତେ ଆରାମସେ, ପାଠ ପଢ଼ିଲା ବେଳେ ଆରାମସେ ଘଣ୍ଟାଟେ ପରେ ନିଦ ପଳେଇ ଯାଇଥାନ୍ତେ ସେମାନେ। ଶୋଉନୁ ସ୍ୱାଧୀନ, ଯିବୁ ପରା ଡାନ୍ସ କ୍ଲାସ୍କୁ। ଆଉ କ'ଣ କାହିଁକିରେ ଗୁଗି ହେଉଛୁ? ମାଡ଼ ଖାଇବାକୁ ଇଚ୍ଛା ହେଲାଣି ତୋତେ? ହଁ, ମାଡ଼ ଖାଉ କି? କ'ଣ ପାଇଁ ଧୋଉଛୁ? ଚାଲନ୍ତୁ, ମୁଁ ଚା ଟିକେ ପିଇ ଦେଉଛି। ଚାଟା ପିଇଲା ପରେ ନା ବହୁତ ବଢ଼ିଆ ବି ଲାଗୁଛି। ସକାଳୁ ସକାଳୁ ଉଠିକି ନା ପୁରା ମୁଣ୍ଡ ସଫା କରିବାକୁ ପଡ଼ୁଛି ନା। ତ ଆଜି ଅଁଳା ହଳଦୀ, ଅଁଳାକୁ ଘଷିକି ପୁରା ତାକୁ ଇଏ ଘୋରିକି ଅଁଳାକୁ ବାହାର କଲି, ସେଥିରେ ହଳଦୀ ମିଶେଇକି ଲଗେଇକି ଗାଧେଇଥିଲି, କାହିଁକିନା ମାର୍ଗଶିର ମାସରେ ଗୁରୁବାରରେ ଅଁଳା ହଳଦୀ ଲଗେଇକି ଗାଧଉଛନ୍ତି ନା ଟାଇପ୍ର। ତ ଘର ବଗେରା ସବୁ ଝାଡ଼ୁ ବଗେରା ସବୁ କରିକି ସବୁ କାମ ସରିଦେଇଛି, କାହିଁକିନା ଆସିଲା ବେଳେ ଯେମିତି ଆଉ ମୋତେ କୌଣସି କାମ ବାକି ଅଛି ବୋଲି ଭାବିଲେ ନା ମାଇଣ୍ଡ ଚିଡ଼ଚିଡ଼ା ହୁଏ। ତ ସବୁ କାମ ସରିଦେଇଛି, ଆଉ କିଛି ଇଏ ନାହିଁ। ଆସିଲା ବେଳେ ନା ଖାଲି ଯେଉଁ ଚା ଇଏଟା ଅଛି ତାକୁ ମାଜିବି, ନହେଲେ ହେବ ବୋଲେ ମାଜିକି ପଳେଇବି ଧୋଇକି ସେଇଟା। ଆସିଲା ପରେ ପିଲାମାନଙ୍କୁ ଯେଉଁ ସକାଳେ ଅଟା ଚକୁଟିଥିଲି, ତ ବଳକା ଟିକେ ଥିଲା, ସେ ଅଟାକୁ ମୁଁ ଫ୍ରିଜ୍ରେ ହିଁ ରଖିଥିଲି, ଆଉ କିଏ ଖାଇନଥିଲେ। ତ ଆସିଲା ବେଳେ ସେମାନଙ୍କୁ ରୁଟି କରିଦେବି, ତରକାରୀ ଯେଉଁ ଅଛି ତରକାରୀ, ନହେଲେ ଖଟା, ନହେଲେ ତ ଭଜା, ଯାହା ସହିତ ସେମାନେ ଖାଉଛନ୍ତି ଖାଇଦେବେ ଆରାମସେ। ସ୍ୱାଧୀନକୁ ଧରିକି ମୁଁ ଆଉଥରେ ଯିବି। ଚାଲନ୍ତୁ, ରଖୁଛି, ଚାଟା ପିଇକି ମୁଁ ପାର୍ଲର କ୍ଲାସ୍ ଯିବି। ଗୁଗି ଭାଇ ଭକ୍ତ ଗୁଗି, ତୋ ନା ଭରତ ରଖିବା କଥାରେ, ମୁଁ ତ ତା ନାଁ ଶ୍ରୀରାମ ରଖିକି କହୁଥିଲି ଭାଇ ନା, ବୁଝିଲୁ କି? ସେଇଠିର ସିଷ୍ଟର ମାନେ 15 ଅଗଷ୍ଟରେ ଜନ୍ମ ହେଇଥିଲେ, ସ୍ୱାଧୀନ ଦେଇଦେଲେ।
କୃଷ୍ଣ ରଖୁନୁ।
ଆଁ?
କୃଷ୍ଣ।
ତୋ ନାଁ ତ କୃଷ୍ଣା ଅଛି, କିନ୍ତୁ ଶ୍ରୀରାମଙ୍କର ବଡ଼ ଭକ୍ତ କିଏ ଥିଲେ ଜାଣିଛୁ? ତାଙ୍କ ନିଜ ଭାଇ ଭରତ ଥିଲେ, ତାଙ୍କର ପାଦ ନେଇକିରି ସେବିଥିଲେ। ଆଉ ତୁ ବୋଧେ ତାର ପାଦ ଚପ ଚିପୁଛୁ, ତ ମୁଁ କହିଲି ତୁ ହେଲେ ଗୋଟେ ଭରତ ଭାଇ। ଆଉ ହଉ, ଗୋଟେ କାମ କର, ମୋବାଇଲ ମୁଁ ଚାର୍ଜରେ ବସେଇକି ଯାଉଛି, ହେଲା ନା? ବାପା ଲାଟ୍ରିନ୍ ଯାଇଛନ୍ତି, ଆସିବେ, ବସିଥିବ ସବୁ ଘରେ।
ଶ୍ରୀରାମଜୀର ସବୁଠୁ ବଡ଼ ଭକ୍ତ ହନୁମାନ।
ତୁ ବସ୍ତା ସ୍ୱାଧୀନ, ମୁଁ ଆଉଛି, ହେଲା? ମୁଁ ଆଇଲି ତୋତେ ପୌରାଣିକ କଥା କହିବି।
ତ ପାର୍ଲରରୁ ଆସିଲି, ଆସିଲା ପରେ ପୁଣି ସନ୍ଧ୍ୟା ଧୂପ ଦୀପ ଦେଲି ଘରେ, ଆଉ ଥରେ ସ୍ୱାଧୀନକୁ ବି ରେଡ଼ି କଲୁ, ଆଉ ଆମେ ଯାଉଛୁ ଏବେ ଡାନ୍ସ କ୍ଲାସ୍କୁ। ସ୍ୱାଧୀନକୁ ଧରିକି ମୁଁ ଯାଉଛି ଏବେ।
ତାହେଲେ ଚାଲନ୍ତୁ, ମୋର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ସହିତ। ତାହେଲେ ରହୁଛି, ବାଏ ବାଏ।